ବର୍ତ୍ତମାନ ବି law and order situation ongoing ଅଛି। ଆମେ ଚେଷ୍ଟା କରୁଛୁ ନର୍ମାଲାଇଜ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯୋଉ ଡେଡ୍ ବଡି ଥିଲା और ଯୋଉ ଫ୍ୟାମିଲି ମେମ୍ବର୍ସ ଥିଲେ, ସେମାନେ ବୁଝିକି ସେମାନେ ଜଷ୍ଟ ଆମ୍ବୁଲାନ୍ସରେ ବର୍ତ୍ତମାନ ଯାଇଛନ୍ତି। ତ ଆମେ କ୍ଷମତା ଅନୁସାରେ ଆମେ ଏମିତି ପ୍ରତିଶ୍ରୁତି ଦେଇପାରିବୁ ନାହିଁ ଯୋଉଟା କି ଫ୍ୟୁଚରରେ ପୂର୍ଣ୍ଣ ହେଇପାରିବ ନାହିଁ। ସେ ଲୋକ ସାଙ୍ଗରେ ଯାହା ହେଇଛି, ସେ ବହୁତ ଗଲତ ହେଇଛି, ଆକ୍ସିଡେଣ୍ଟ ହେଇଛି। ସେ ଲୋକ ଆମର ଡିପାର୍ଟମେଣ୍ଟ ଲୋକ, ସେ ଆମର ହୋମଗାର୍ଡ, ଠିକ ଅଛି। ତ ତାଙ୍କର ଦୁଃଖ ସୁଖ ଆମେ ବୁଝୁଛୁ। ଆଉ ଯୋଉ ସମୟରୁ ଆକ୍ସିଡେଣ୍ଟ ହେଇଛି, ସେ ସମୟରୁ ଆମେ ଏମ୍ସରେ କଥା ହେବାଟା, ପ୍ରାଇଭେଟ ହସ୍ପିଟାଲରେ କଥା ହେବାଟା, ତାଙ୍କର ଟ୍ରିଟମେଣ୍ଟରେ କେମିତି କମ ଖର୍ଚ୍ଚ ହେବ, କେମିତି ଜଲ୍ଦି ହେବ। ଇଭନ୍ ଆମ୍ବୁଲାନ୍ସ ବି ପୁଲିସ ତରଫରୁ ଆମେ ପ୍ରୋଭାଇଡ କରିବାର ଚେଷ୍ଟା କଲୁ। ଆମର ଯୋଉ ନିଜେ ଆମର ଯୋଉ RI ଚାର୍ଜରେ ଅଛନ୍ତି, ତାଙ୍କର ନିଜର ସେ ଡ୍ରାଇଭିଂ କାମ କରୁଥିଲେ। ତ ଆମର ସାଙ୍ଗରେ ସେ ପୁରା ଜଡ଼ିତ ଅଛନ୍ତି, ଆମର ଲୋକ ସେ ଅଛନ୍ତି, ଆମେ ପୁରା ତାଙ୍କର ସୁଖ ଦୁଃଖ ବୁଝୁଛୁ। ବର୍ତ୍ତମାନ ଏଟା ବି ଅବଭିୟସ ଅଛି କି ଗାଁ ଗହଳି ଲୋକ, ଯୋଉ ଆମର ବସ୍ତି ଲୋକ ବି ରାଗିବେ, ସେଟା ଟିକେ ହେବ। ତ ସେଥିପାଇଁ ଆମେ ତାଙ୍କୁ as a human being, humanity ହିସାବରେ ଆମେ ତାକୁ ବୁଝାଇଲୁ और ସେ ବି ବୁଝିଲେ और ତାକୁ ପ୍ରତିଶ୍ରୁତି ଦିଆଗଲା କି ଯୋଉ ବି ସୁଖ ଦୁଃଖରେ ଯୋଉ ବି ତାଙ୍କର କ୍ଷତିପୂର୍ଣ୍ଣ ଅଛି କି ଯାହା ବି ଅସୁବିଧା ସୁବିଧା ଅଛି, ଆମେ ତାଙ୍କ ସାଙ୍ଗରେ ଠିଆ ହେଇକି ରହିବୁ ନା।